ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଶା କରୁଛି କି ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଆଜି ସକାଳୁ ସକାଳୁ ବହୁତ ମୁଡ଼୍ ଅଫ୍। କ'ଣ କରିବି, କ'ଣ କରିବି ଭାବିଲି, କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। କ'ଣ କହିବି ଆଉ କେଉଁଠୁ ଷ୍ଟାର୍ଟ କରିବି କିଛି ବୁଝି ହେଉନି। ମାନେ ସକାଳୁ ଆଜି କ'ଣ ଘଟିଛି ଏମିତି ଏକଦମ ସରଦର୍ଦ ବାଲା କାମ। ଆମେ ରହୁଛୁ ଉପରେ, ଆମର ତଳବାଲା ମାନେ ତାକୁ ଏତେ କ'ଣ ଆବାଜ ଯାଉଛି ମୋତେ କିଛି ବୁଝା ପଡ଼ୁନି। ଆମ ଫ୍ୟାମିଲିରେ ତ, ଆମ ଘରେ ତ ବେଶୀ ଲୋକେ ନାହାନ୍ତି, ବାସ୍ ଆମେ ତିନି ଲୋକ ଏକା ରହୁଛୁ। ତ ବି ତାକୁ ଏତେ ଆବାଜ ଯାଉଛି, ମାନେ ମୋତେ ତ ବିଲକୁଲ ବୁଝା ହିଁ ପଡ଼ୁନି। ଅଦ୍ରକ ଲସୁଣ ଛେଚିଲେ ବି ତାକୁ ଆବାଜ ଯାଉଛି, ଘରେ ଚାଲିଲେ ବି ତାକୁ ଆବାଜ ଯାଉଛି, ଆଉ ଘରେ ବସିଲେ ବି ତାକୁ ଆବାଜ ଯାଉଛି। ଦିନ ଭର ତ ବାବୁ ସ୍କୁଲ ପଳାଉଛି, ଦିନ ସାରା କିଏ ନାହିଁ ଘରେ, ମୁଁ ଆଗା ଏକୁଟିଆ ରହୁଛି। ତାହିଁରେ ମୁଁ ବସିଥାଉଛି ବେଡ଼୍ ଉପରେ ବାସ୍, ଆଉ ଦିନ ସାରା ମୋର କାମ ସରିଗଲେ ବାସ୍ ମୁଁ ବସିଥାଉଛି, ମୋର କିଛି କାମ ଏକା ନାହିଁ। ତାକୁ କ'ଣ ଆବାଜ ଯାଉଛି ଯେ ହର ଏକ ମହିନାରେ ଆଇକିରି ଝଗଡ଼ା କରିକିରି ଯାଇଥାଉଛି ସେ। ଆଜି ବି ସକାଳୁ ସକାଳୁ ରୋଷେଇ ଚାଲିଛି, ପଳେଇ ଆସିଲାଣି ଝଗଡ଼ା କରିକିରି, ମୁଣ୍ଡ ବଥା କରିକିରି ଯାଇଛି। ମୋବାଇଲରେ ଚାର୍ଜ ନଥିଲା, ନହେଲେ ସବୁ ଯାକ ମୁଁ ଭିଡ଼ିଓ କରିଥାନ୍ତି ଆଜି। ମୋବାଇଲ ଦେଖିଲେ ଆସି ଚାର୍ଜ ନାହିଁ, ନହେଲେ ସବୁ ଯାକ ଆଜି ଭିଡ଼ିଓ କରିକି ଅପଲୋଡ଼ କରିଥାନ୍ତି। କ'ଣ କରିବା, ଏମିତିକା ଲୋକ ସହିତ କେମିତି ମୁଁ ବରଦାସ୍ତ କରିବି କିଛି ବୁଝି ହେଉନି। ଆର ସମାଧାନ କ'ଣ ହେବ କିସ କିଛି ଜାଣିପାରୁନି। ସକାଳୁ ସକାଳୁ ମୁଡ଼୍ ଅଫ୍, ଜଣା ନାହିଁ କ'ଣ ଦିନଟା ସାରା କେମିତି ଯିବ କିସ। ତାଙ୍କେ ବି ରୋଷେଇ କରୁଛନ୍ତି, ମୁଁ ରୋଷେଇ କରିବାକୁ ନାହିଁ ଏବେ 2 ଦିନ, ଆପଣମାନେ ଜାଣିଛନ୍ତି କ'ଣ ପାଇଁ କିସ। ତାଙ୍କେ ରୋଷେଇ କଲେ, ରୋଷେଇ କରିକି ଲୁଣ ପକେଇ ନାହାନ୍ତି ବିରିୟାନୀରେ, ସେମିତି ବାବୁ ଧରିକି ପଳେଇଛି। ଜଣା ନାହିଁ ସେ ଖାଇବ କି ନ ଖାଇବ, କାହିଁକିନା ବରାବର ଟାଇମ୍ରେ ପଳେଇଲା। 8ଟା ବି ହେଇନଥିଲା, 7ଟା 7:45 ହେଇଥିଲା, ସେ ପଳେଇଲାଣି ଝଗଡ଼ା କରିବାକୁ ସକାଳୁ। ହେଲା, କ'ଣ କରିବୁ ଆ ସହିତ କେମିତି ବରଦାସ୍ତ କରିକି ରହିବୁ? ଆମ ଟେନସନ୍ ବି ହେଉଛି, ଦିମାଗ ଖରାପ ହେଉଛି, ଏମିତି ସବୁ କାମ ହେଉଛି। ଆଜୁବାଜୁରେ ସମସ୍ତେ ଭଲ, କିନ୍ତୁ ସେ ତଳବାଲା ଏତେ ବେକାର ଲୋକ, କ'ଣ କରିବି, କେମିତି ରହିବୁ ଆମେ, ତା ଟେନସନ୍ ହେଉଛି। ନା ଟିକେ ବି ତାକୁ ଆବାଜ ଦରକାର ନାହିଁ, ମତଲବ ଆବାଜ ଯିବନି କେମିତି ହେବ, ଯିବ ନା। ଏବେ ଆମର ବି ଉପରକୁ ଆବାଜ ଆସୁଛି, ତା ବୋଲି ଆମେ କ'ଣ ସବୁବେଳେ ଯାଇ ଝଗଡ଼ା କରିବୁ ନା କ'ଣ? ତଳ ଉପରେ ହେଇକି ରହୁଛନ୍ତି ବୋଲି ତ ଆବାଜ ତ ଆସିବ ନା। ଚାଲିଲେ ତାକୁ ଆବାଜ, ଅଦରକ ଲସୁଣ ଛେଚିଲେ ଆବାଜ, ଫ୍ୟାନ୍ ଚାଲିଲେ ଆବାଜ, ମାନେ ଏତେ ହସ ବି ଲାଗୁଛି, ଗୁସ୍ସା ବି ଆଉଛି। जाने दो, जो करना है कर लेंगे, देखेंगे फिर क्या होगा। ଆବାଜ ପାଇଁ ଝଗଡ଼ା ହର ଟାଇମ୍, ହର ମାସରେ ସେ ପଳେଇ ଆସୁଛି ଝଗଡ଼ା କରିବାକୁ। ଆର ସଲ୍ୟୁସନ୍ କ'ଣ ବା କଡ଼ା ହେବ କିସ ଜଣା ନାହିଁ। ଆଜି ତାଙ୍କେ ଥିଲେ ସବୁ ଦେଖିଲେ, କ'ଣ କରିବେ ଗୋଟେ ଆର ଫାଇନାଲ୍ ଡିସିସନ୍ କ'ଣ ନେବେ ଆଉ କ'ଣ କରିବେ। ନହେଲେ ଘରେ ଯଦି ଆହୁରି 2 4ଟା ପିଲା ଥାନ୍ତେ, ଯଦି ଜଏଣ୍ଟ ଫ୍ୟାମିଲିରେ ଆମେ ରହିଥାନ୍ତୁ, ତ ଇଏ ଆଉ କ'ଣ କରିଥାନ୍ତା ଏମିତି ଜଣା ନାହିଁ ବାପା। ଆହୁରି ତ ଆବାଜ ଯାଇଥାନ୍ତା। ଆଉ କେଉଁଠି ନାହିଁ, ବାସ୍ ଏଇଟା ଆଗା ଏଇ ତଳବାଲା ହିଁ ଏମିତି କରିଥାଉଛି, ନହେଲେ ଆଉ କେଉଁଠି ଏମିତି କିଛି ହୁଏନି। ଦେଖିବା ଆଉ କ'ଣ କିସ ହେଉଛି। ଆଉ ଆକ୍ଚୁଆଲି ମୋ ମାନେ ଦିମାଗରେ ସେତା ସେତା ହେଉଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ ପ୍ଲିଜ୍। ଆଉ ସବୁ ସୁଖ ଦୁଃଖରେ ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଭ୍ଲଗ୍ ଚାଲୁ କରିଛି ନା, ତ ସେଥିପାଇଁ ମୁଁ କହିଦେଲି। ଭଲ ଲାଗିଲା କି ଖରାପ ଲାଗିଲା ଆପଣମାନେ କ'ଣ କହିବେ, ଆର କ'ଣ ସଲ୍ୟୁସନ୍ ବାହାର କରିବୁ ସେଇଟା ମଧ୍ୟ କହିବେ। ଆବାଜ ହେବା ଯୋଗୁରୁ ସେ ସବୁବେଳେ ଆସି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ମତଲବ ଚାଲିଲେ, ବସିଲେ, ଖେଳିଲେ ତ ପିଲାମାନେ ତ ଖେଳିବେ, ଚାଲିବେ, ବୁଲିବେ, ତ ବି ବାବୁ ଏତେ କିଛି ବି ଡିଆଁ ଏମିତି କିଛି କରୁନି ଘରେ। ସେ ସ୍କୁଲରୁ ଆସିଲେ ଧୀରେ ବସିଥାଉଛି, ବାଇଚାନ୍ସ କେବେ କେମିତି ବାସ୍ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ବାସ୍, ଆଉ କିଛି କରୁନି। କିନ୍ତୁ ତାକୁ କିଚେନ୍ରେ ଅଦରକ ଛେଚିଲେ ବି ସେ ତାକୁ ଆବାଜ ଯାଉଛି, ଚାଲିଲେ ଆବାଜ ଯାଉଛି, ବସିଲେ ଆବାଜ ଯାଉଛି। ତାକୁ ଏମିତି ଆବାଜ ଯାଉଛି ବୋଲେ ଆମେ କ'ଣ ଏଇଠି ରହିବୁ ନା ନାହିଁ? ବାସ୍ ଏଇଟା ଯଦି ଆପଣମାନେ କିଏ ଭାବୁଛନ୍ତି କି କମେଣ୍ଟରେ ଯଦି କାହାକୁ ଭଲ ଲାଗିଲା ପ୍ଲିଜ୍ କହିବେ କ'ଣ କରାଯିବ ଆର। ତ ଏମିତି ସେୟାର କରିଦେଲି ଆପଣମାନଙ୍କ ସହିତ, କ୍ଷମା କରିଦେବେ ଯଦି ଭୁଲ ଥିଲା ବୋଲେ, ମୁଁ ଯଦି ଭୁଲ କିଛି କହିଦେଲି। ଆଉ।
ଅଜାଣତରେ। ତ କେମିତି ଲାଗିଲା କ'ଣ ଆଜିର ଭିଡ଼ିଓ କହିବେ। ତ ଆଜି ସକାଳୁ ସକାଳୁ ଏମିତି ସବୁ ହେଇଛି। ତ ମୋବାଇଲ ଚାର୍ଜ ନଥିଲା, ନହେଲେ ମୁଁ ସବୁ ଭିଡ଼ିଓ କରିଥାନ୍ତି। ନହେଲେ ସେ ଏମିତି ହେଇକି ଗଲା। ତାଙ୍କେ ତ କହିଲେ କି ଯା, ତୋତେ ଯେଉଁଟା କରିବାକୁ ଅଛି କରେ, କିନ୍ତୁ ଘରକୁ ଏଠିକି ଆସିକି ଏମିତି ହଙ୍ଗାମା କରୁନଥା। ବରାବର ନା? ସବୁବେଳେ ସକାଳୁ ହଉ, ରାତିରେ ହଉ, ଯେତେବେଳେ ବି ପଳେଇ ଆସୁଛି, ଡିଷ୍ଟର୍ବ କରିଥାଉଛି। ଏତେ ମେଣ୍ଟାଲି ଷ୍ଟ୍ରକ୍ଚର୍ କଲାଣି, ଦିମାଗ ଖରାପ କଲାଣି ସତରେ। ହଉ ଛାଡ଼, ଏସବୁ କଥା ଛାଡ଼, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଆଜି ବାସ୍ ବେଶୀ କିଛି ବନେଇନି ବ୍ଲଗ୍ରେ, ଏମିତି ଛୋଟିଆ ଛୋଟିଆ ହିଁ ଟିକେ ଟିକେ କରିଥିଲି, ମାତ୍ର 5-10 ମିନିଟ୍ର। କେମିତି ଲାଗିଲା କ'ଣ କହିବେ, ଆଉ ଆର ସଲ୍ୟୁସନ୍ ମଧ୍ୟ କହିବେ। ଆଉ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କରିଦେଲେ ମୋତେ ଟିକେ ଖୁସି ଲାଗିବ ଆଉ ଆଗକୁ ଭିଡ଼ିଓ ବନେଇବାକୁ ମଧ୍ୟ ଭଲ ଲାଗିବ। ଆଉ ଭଲ ଲାଗିବ ମତଲବ ଇଚ୍ଛା ହେବ କିଛି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ତ ସେଥିପାଇଁ କହୁଛି, ଖାଲି ଗୋଟେ ଲାଇକ୍ଟେ କରିଦେଲେ ବି ମୋତେ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଫ୍ରେଣ୍ଡସ୍, ବାଥରୁମ୍ ବି ଲିକେଜ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବନା ଚାଲିଛି ବାଥରୁମ୍। ଆକ୍ଚୁଆଲି ତା ତଳବାଲାକୁ ଏକା ଲିକେଜ୍ ହେଉଥିଲା, ତ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ସେମାନେ ସବୁ ଆସିକି HPM ବାଲାନେ ଭାଙ୍ଗିକି ନୂଆରେ ବାଥରୁମ୍ ବନାଉଛନ୍ତି। ତ କ'ଣ ତିନିଟା ଚାରିଟା କୋଟିଂ ହେବ, ତାପରେ ଟାଇଲ୍ସ ପକାଇବେ, ତାପରେ ଯାଇକି ହେବ ବାଥରୁମ୍ ବନା। ଏମିତି ସବୁ ଚାଲିଛି। ତ ଫ୍ରେଣ୍ଡସ୍, ବାବୁକୁ ସ୍କୁଲ ଛାଡ଼ିକି ଆସିକି ଆମେ ଟିକେ ୱାକ୍ କରୁଛୁ।
इस बार हाँ, सितंबर में, अगस्त में भी
वही सितंबर में होता है पागल, अगस्त में किधर होता है?
सितंबर 2।
15 अगस्त तक रक्षाबंधन खत्म हो जाता है। इस बार 15 एक महीना आगे हो गया, अधिक मास है। 30 तारीख को रक्षाबंधन।
हाँ।
रक्षाबंधन में स्कूल में छुट्टी भी नहीं देता है।
नहीं, उस दिन छुट्टी रक्षाबंधन के दिन।
एक दिन छुट्टी देता है ना। पिछला बार कहाँ छुट्टी था रक्षाबंधन में?
नहीं, छुट्टी देता है।
नहीं यार, मेरी बेटी का स्कूल खुला था, मैं सुबह सुबह राखी बंधवाई थी।
बेटी का रहेगा, बेटा का छुट्टी है।
उसको 6 बजे में उठवा के राखी बंधाई। एक ही बहन है तो फिर कौन राखी बांधेगा?
नहीं, उस दिन छुट्टी देता है।
इस बार भी सुनते हैं कुछ मुहूर्त वूहर्त का चक्कर लगा है, इतने कितने बजे बांधना है, वो वीडियो नहीं क्या पहले कहाँ रहता था ऐसा, भर दिन राखी बांधते हो।
हर साल तो होता ही है।
अब हमको तो राखी किसी को बांधना नहीं, हम भगवान को ही बांध देंगे। कौन आता
इस बार 2 दिन है रक्षाबंधन।
हाँ, 2 दिन, 30 और 31 मुहूर्त कुछ दिया।
मुहूर्त दिया है, 12-1 बजे से स्टार्ट होगा 30 को और दूसरा दिन हाँ, और दूसरा दिन 11।
12-1 बजे से। 12 बजे से सुबह होगा।
सुबह 12 बजे के बाद।
यानी अच्छे से काम धंधा करके खाना पीना बना उना के
आराम से राखी बांधो।
मेरी बेटी बोलती है, वो दोनों भाई बहन में नहीं पड़ता है ना, तो वो कही तेरे को राखी नहीं बांधूंगी, देख सिर्फ किट्टू को राखी बांधूंगी इस बार, तू मेरा भाई नहीं।
ऐसे बोलते।
अरे बहुत मारपीट होता है दोनों में, बाप रे बाप।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ୱାକ୍ ସରିଲା, ଏବେ ଯାଉଛି ମୁଁ ଘରକୁ। ଆଉ ଘରେ ଟିକେ ବସିକି ଆଗ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ତାପରେ ଗାଧୁ ପାଧୁ କରିକି ପୂଜା କରିବୁ, ଖାଇବୁ। ରୋଷେଇ ତ ହେଇଯାଇଛି। ତ ଫ୍ରେଣ୍ଡସ୍, ଲଞ୍ଚରେ ଚିପ୍ସ ବନେଇବା ପାଇଁ ରେଡ଼ି କରିଦେଇଛି। ବନେଇବା ଗୋଟେ ଆରାମରେ ଗରମ ଗରମ ଛଣା ଭଜା ଖାଇବା। ଛଣା ଭଜାରେ ବନେଇବି ମୁଁ, ସେଟିଂ କରିଦେଉଛି। କଟିକି ପୋଟଳ, କାଙ୍କଡ଼ ଆଉ କଞ୍ଚା କଦଳୀ ଆଉ କଲରା ଏତିକି ଛାଣିବି, ଖାଇବି।
ତ ଫ୍ରେଣ୍ଡସ୍, ବାବୁ ସ୍କୁଲରୁ ଆସିଲା, ସେ ଟିକେ ବସିଛି, ଆରାମ କରୁଛି। ଆଉ ପରୀ ଆସୁଛି ମୋ ପାଖକୁ ଟ୍ୟୁସନ୍, ତ ସେ ଟ୍ୟୁସନ୍ରେ ବସିଛି, ଲେଖୁଛି ସେ। ଆଉ ଆଙ୍କେ ଆକ୍ଚୁଆଲି ଗାଡ଼ିଟା ଟିକେ କ'ଣ ହେଇଯାଇଥିଲା, ପ୍ରୋବ୍ଲେମ୍ ଖରାପ ହେଇଯାଇଥିଲା, ତ ଯାଇଛନ୍ତି ଟିକେ ବନେଇବା ପାଇଁ। ଆଉ ବାବୁ କହିଲା କି ନାଇଁ ମାମା, ଟିକେ ମୋ ପାଇଁ ଚିପ୍ସ ବନେଇ ଦିଅ। ତ ମୋତେ ବି ଚିପ୍ସ ପସନ୍ଦ, ତ ଟିକେ କରିଦେଉଛି ଚିପ୍ସ। ଆସିଲେ ତାଙ୍କେ ଖାଇବୁ, ବାବୁ ବି ଖାଇବ, ତ ସେଥିପାଇଁ ବନେଇ ଦେଉଛି ଟିକେ, ଆଉ ଭଲ ଲାଗିବ ଖାଇବା ପାଇଁ ଆଉ।
ତ ଫ୍ରେଣ୍ଡସ୍, ପରି ଆସିଯାଇଛି ଟ୍ୟୁସନ୍। ହାଇ ବୋଲ, ହାଇ, କ୍ଲାପ୍ କ୍ଲାପ୍, ଭେରି ଗୁଡ୍। ଚଲୋ, ରାଇଟ୍।
ତ ଫ୍ରେଣ୍ଡସ୍, ବାବୁ ସ୍କୁଲରୁ ଆସିକି ସେ ଶୋଇପଡ଼ିଲା ଆଉ ମୁଁ ଯାଉଛି ବର୍ତ୍ତମାନ ଲଞ୍ଚ କରିବି, କାହିଁକିନା ଆଜି ଖାଇନି, ଖାଇବି ଏବେ। ଖାଇବାରେ ବନେଇଦେଲି ଚିପ୍ସ, ଯେଉଁଟାକି କଟିକ ପୋଟଳ ଡାଲି ଭାତ, କଟିକ ପୋଟଳ ଚିପ୍ସ, କରେଲା ଚିପ୍ସ ଆଉ କଞ୍ଚା କଦଳୀ ଚିପ୍ସ ଆଉ ଏଇଟା କାଙ୍କଡ଼ ଚିପ୍ସ। ଖାଇବା ଜମେଇ ଜମେଇକି। ତାପରେ ପରିକି ଟିକେ ପଢ଼େଇବି। ପରି, ଫଟାଫଟ ପଢ଼। परी आई से ही रुक जाती है, है ना? जे लिखो, जे। ତ ଫ୍ରେଣ୍ଡସ୍, ଘରେ ବସି ବସି ବୋର୍ ଲାଗିଲା, ତ ବାବୁର ମୋର ପଳେଇ ଆସିଲୁ ଟିକେ କ୍ଲବ୍ ହାଉସ୍ ଟାଇମ୍ ପାସ୍ କରିବା ପାଇଁ। ପୁରା ଖାଲି ଅଛି ଆଜି, ସୁଇମ୍ରେ କିଏ ବି ନାହାନ୍ତି। ମୁଁ ଏଠି ବସିଛି, ବାବୁ ସାର୍ ଟିକେ ଖେଳୁଛି, ତାର ଟିକେ ମାଇଣ୍ଡ ଫ୍ରେଶ୍ କରୁଛି ଏମିତି। ଆଉ ଡିନରରେ କ'ଣ ହେବ ଦେଖିବା। ଆଉ ରାଇସ୍ ତ ବନେଇ ଦେଇଛି, ଆଉ ସଞ୍ଜବେଳୁ ଯେତିକି ଛଣା ଭଜା କରିଥିଲି ସବୁ ଚରିଦେଲି, ନାସ୍ତା ହେଇଗଲା ସେଟା। ତ ରାତିକି ଆଉ ଥରେ କ'ଣ କରିବି କ'ଣ ନାହିଁ ସେଟା ଦେଖିବା କଲେ। ଆଉ